ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଜୁଲାଇ 10 ତାରିଖ ସୋମବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ଦୁନିଆର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା, ଆସନ୍ତା 12ରୁ ପାଗରେ ପରିବର୍ତ୍ତନ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବର୍ଷା ହେଉନାହିଁ। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ 25% କମ୍ ବର୍ଷା ରହିଛି। ଅପରପକ୍ଷେ ରାଜ୍ୟରେ ବର୍ଷା ଦିନରେ ମଧ୍ୟ ଗୁଳୁଗୁଳି ଦାଉ ସାଧିଛି। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ 9 ଜୁଲାଇ ମଧ୍ୟରେ 220.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 295 ମିଲିମିଟର ତୁଳନାରେ 25% କମ୍ ରହିଛି। ସେହିପରି ଦେବଗଡ଼ ଜିଲ୍ଲାରେ ସର୍ବାଧିକ 437.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 292.5 ମିଲିମିଟର ତୁଳନାରେ 50% ଅଧିକ ରହିଛି। ସେପଟେ ଆସନ୍ତା 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଆସନ୍ତା 12 ତାରିଖରୁ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ନମ୍ବର 2, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି। ପୁଣି ବଢ଼ିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ପରିମାଣ। ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି 56,728 ଘନଫୁଟ ଜଳ। ବିଭିନ୍ନ କେନାଲ ଦେଇ 36,315 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 605.6 ଫୁଟରେ ପହଞ୍ଚିଛି। ଛତିଶଗଡ଼ କଲମା ଡ୍ୟାମର ସମସ୍ତ 66 ଗେଟ୍ ଖୋଲାଥିବା ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବେଶ ପରିମାଣ ବଢ଼ିଥିବା ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନମ୍ବର 3, ପ୍ରଥମ ଟି-20 ବାଂଲାଦେଶକୁ ହରାଇଲା ଭାରତୀୟ ଟିମ୍। ବାଂଲାଦେଶ ମହିଳା କ୍ରିକେଟ ଟିମ୍କୁ 7 ୱିକେଟରେ ପରାସ୍ତ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 114 ରନ୍ କରିଥିବା ବେଳେ ଭାରତ 3 ୱିକେଟ ହରାଇ 16.2 ଓଭରରେ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଢାକାର ଶ୍ରୀ ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 114 ରନ୍ କରିଥିଲା। ଏହି ଦଳ ପକ୍ଷରୁ ସାଥୀ ରାଣୀ 22 ରନ୍, ସମିମା ସୁଲତାନ 17 ରନ୍, ସ୍ୱର୍ଣ୍ଣା ମୋସ୍ଟାରେ 23 ରନ୍, ସ୍ୱର୍ଣ୍ଣା ଅକ୍ତର 28, ଋତୁମଣି 11 ରନ୍ କରିଥିଲେ। ଯାହାକୁ ଚେସ୍ କରି ଭାରତ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ 35 ବଲ୍ରେ 54 ରନ୍ କରିବା ସହ ଦଳକୁ ବିଜୟୀ କରିଥିଲେ। ନମ୍ବର 4, ଶେଷ ହେବାକୁ ଯାଉଛି ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟସୀମା। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟସୀମା ଶେଷ ହେବାକୁ ଯାଉଛି। ଏହି ପ୍ରକ୍ରିୟାକୁ ସରଳ କରିବା ଲାଗି ଅନଲାଇନ୍ ସୁବିଧା ଉପଲବ୍ଧ କରାଯାଇଛି। ପ୍ରଥମେ ଅଧିକ ପେନ୍ସନ୍ ଅପସନ୍ ଚୟନ ଲାଗି 3 ମେ 2023 ପର୍ଯ୍ୟନ୍ତ ସମୟସୀମା ଥିଲା। ପରେ ଏହାକୁ ବଢ଼ାଯାଇ 26 ଜୁନ୍ 2023 କରାଯାଇଥିଲା। ଏହାପରେ ପୁନର୍ବାର ଏହି ସମୟସୀମା ବୃଦ୍ଧି କରାଯାଇ ଆବେଦନ କରିବାର ଅନ୍ତିମ ତାରିଖ 11 ଜୁଲାଇ କରାଯାଇଥିଲା। ତେବେ ଏଥିପାଇଁ ଆବେଦନ କରିବାର ତାରିଖ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏଥିପାଇଁ ଆପଣ ଖୁବ୍ ସହଜରେ ଅନଲାଇନରେ ଘରେ ବସି ଆବେଦନ କରିପାରିବେ। ନମ୍ବର 5, ରାମବନରେ ଫସିଛନ୍ତି ଅମରନାଥ ଶ୍ରଦ୍ଧାଳୁ। ସାମୟିକ ଭାବେ ସ୍ଥଗିତ ହେଲା ଅମରନାଥ ଯାତ୍ରା। ଖରାପ ପାଗ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖାଯାଇଥିବାର ସୂଚନା ମିଳିଛି। ଯାତ୍ରା ସ୍ଥଗିତ ହେବା ଦ୍ୱାରା ପ୍ରାୟ 6000 ଅମରନାଥ ଶ୍ରଦ୍ଧାଳୁ ରାମବନରେ ଫସି ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ତୀର୍ଥଯାତ୍ରୀ ଆଗକୁ ଯାତ୍ରା କରିପାରିନାହାନ୍ତି। ଯାତ୍ରୀଙ୍କୁ ଯେପରି କୌଣସି ସମସ୍ୟା ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଯଥାସମ୍ଭବ ପଦକ୍ଷେପ ଉଠାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଓ କାଲି ଜମ୍ମୁ କାଶ୍ମୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁଲାଇ 1 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 31ରେ ଶେଷ ହେବ। ନମ୍ବର 6, ଉତ୍ତରକାଶୀର କଳା ଠାକୁର ମନ୍ଦିରକୁ ଲୋକଲୋଚନକୁ ଆଣିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଉତ୍ତରାଖଣ୍ଡ ଭଳି ପର୍ଯ୍ୟଟନ ସମୃଦ୍ଧ ରାଜ୍ୟରେ ଉପାସରେ ରହୁଥିଲେ ମହାପ୍ରଭୁ। ସପ୍ତାହକୁ 4 ଦିନ ଅପୂଜା ରହୁଥିଲେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେବେ ମନ୍ଦିରର ଦୁରାବସ୍ଥା ନେଇ ଜଗନ୍ନାଥଙ୍କ ସେବାୟତ ଜନାର୍ଦ୍ଦନ ପାଟଯୋଶୀ ଅଭିନେତା ସବ୍ୟସାଚୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସବ୍ୟସାଚୀ ଓ ତାଙ୍କ ସ୍ତ୍ରୀ ଅର୍ଚ୍ଚିତା ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ଆଠୁଆଳରେ ଥିବା ଉକ୍ତ ମନ୍ଦିରକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। 6 ମାସ ପର୍ଯ୍ୟନ୍ତ ମନ୍ଦିରରେ ନୀତିକାନ୍ତି ନେଇ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଓଡ଼ିଶା ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସପ୍ତାହକୁ 4 ଦିନ ଅପୂଜା ରହିବା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ ହୋଇଛି। ତେଣୁ ଅନ୍ତତଃ ଯେଉଁ ଓଡ଼ିଆମାନେ କାଶୀ ବିଶ୍ୱନାଥକୁ ଦର୍ଶନ ପାଇଁ ଯାଉଛନ୍ତି, ସେଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ମନ୍ଦିରକୁ ବୁଲିବାକୁ ଯାଆନ୍ତୁ। ନମ୍ବର 7, ଓଟିପି ସେୟାରିଂ ମାମଲା, ଭୁବନେଶ୍ୱରରେ ପହଞ୍ଚିଲା ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍।
ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ମାମଲାର ଖୋଳତାଡ଼ ଜୋରଦାର ହୋଇଛି। ଲିଙ୍କ ଓ ଓଟିପି ସେୟାରିଂ ସ୍କାମ୍ ଖୋଳତାଡ଼ ଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଆଇଏ ଓ ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଶନିବାର ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମୁମ୍ବାଇର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଗତକାଲି ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିଥିଲା ମୁମ୍ବାଇ ଏଟିଏସ୍। ଏବେ 4 ଦିନିଆ ରିମାଣ୍ଡରେ ଅଛି ଅଭିଜିତ। ଏନ୍ଆଇଏ ଓ ମୁମ୍ବାଇ ଏଟିଏସ୍ର ଜେରା ପରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଅଭିଜିତଙ୍କ ଆର୍ଥିକ କାରବାର ଲିଙ୍କ ପଦାକୁ ଆସିବ ବୋଲି କୁହାଯାଉଛି। ଆଉ ଖୋଲିଯିବ ଓଟିପି ସେୟାରିଂ ସ୍କାମର ଗୁମର। ନମ୍ବର 8, ସୁଦାନରେ ଥମୁନି ହିଂସା, ଏୟାର ଷ୍ଟ୍ରାଇକ୍ରେ ଗଲା 22 ଜୀବନ। ସୁଦାନରେ ଥମୁନି ହିଂସା। କ୍ଷମତାକୁ ଅକ୍ତିଆର କରିବାକୁ ସଶସ୍ତ୍ର ବାହିନୀର କମାଣ୍ଡର ଅବଦେଲ ଫତେ ଅଲ ବୁରହାନ ଏବଂ ରାପିଡ୍ ସପୋର୍ଟ ଫୋର୍ସର ପ୍ରମୁଖ ଜେନେରାଲ ମହମ୍ମଦ ହାମଦାନ ଦାଗଲୋଙ୍କ ମଧ୍ୟରେ ଗତ ଏପ୍ରିଲ ମାସରୁ ଏହି ହିଂସାକାଣ୍ଡ ଘଟି ଚାଲିଛି। ଉଭୟ ଅବଦେଲ ଫତେ ଅଲ ବୁରହାନ ଓ ଜେନେରାଲ ମହମ୍ମଦ ହାମଦାନ ଦାଗଲୋଙ୍କ ମଧ୍ୟରେ ପୂର୍ବରୁ ଖୁବ୍ ଭଲ ସମ୍ପର୍କ ଥିଲା। ହେଲେ କ୍ଷମତା ପାଇଁ ଉଭୟ ମୁହାଁମୁହିଁ ହେଉଥିବା ବେଳେ ଏଥିରେ ବଳି ପଡ଼ୁଛନ୍ତି ନିରୀହ ଲୋକେ। ରାଜଧାନୀ ଖାର୍ତୁମର ପଡ଼ୋଶୀ ଅମଡୁରମନ ସହରରେ ହୋଇଥିବା ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 22 ନିରୀହ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିବା ଜଣାଯାଇଛି। ଏନେଇ ସୁଦାନର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ଏହି ଜିଲ୍ଲାରେ ରବିବାର ଖୋଲିବ ସ୍କୁଲ, ସୋମବାର ରହିବ ବନ୍ଦ, ନିର୍ଦ୍ଦେଶ ଦେଲେ କଲେକ୍ଟର। ଆଜିକାଲି ମଧ୍ୟପ୍ରଦେଶର ଉଜ୍ଜୈନରେ ବହୁ ସଂଖ୍ୟାରେ ଜନସମାଗମ ହେଉଛି। ଶ୍ରାବଣ ମାସ ହେତୁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ବାବା ମହାକାଳଙ୍କ ଦର୍ଶନ କରିବାକୁ ଏଠାକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ସହରର ବ୍ୟବସ୍ଥା ଦେଖିବା ସହିତ ଏହି ଦିନକୁ ଦିନ ବଢ଼ୁଥିବା ଜନତାଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ବିଶେଷ କରି ପ୍ରତ୍ୟେକ ଶ୍ରାବଣ ସୋମବାରରେ ଭିଡ଼କୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଜ୍ଜୈନୀ କଲେକ୍ଟର କୁମାର ପୁରୁଷୋତ୍ତମ ଏକ ନିଆରା ଅର୍ଡର ପାସ୍ କରିଛନ୍ତି। ରବିବାର ଦିନ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ ଏବଂ ସୋମବାର ବନ୍ଦ ରହିବ ବୋଲି ସେ କହିଛନ୍ତି। ଏହି ଦିନ ମହାକାଳ ରଥଯାତ୍ରା ଆରମ୍ଭ ହେବ। ନମ୍ବର 10, ଦିଲ୍ଲୀରେ ମେକାନିକ ଗଳିରେ ପଶି ବାଇକ୍ ମରାମତି କଲେ ରାହୁଲ ଗାନ୍ଧୀ, ବହୁତ ଜଲ୍ଦି ହେବ ବିବାହ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହଠାତ୍ ଦିଲ୍ଲୀରେ କରୋଲବାଗରେ ଥିବା ମେକାନିକ ମାର୍କେଟରେ ପହଞ୍ଚିଥିଲେ। ଏହି ସମୟରେ ସେ ମେକାନିକମାନଙ୍କ ସହିତ କଥା ହୋଇଥିଲେ ଏବଂ ନିଜେ ବାଇକ୍ ମରାମତି କରିଥିଲେ। ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ଦୋକାନରେ କାମ କରୁଥିବା ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଯେତେବେଳେ ରାହୁଲ ଗାନ୍ଧୀ ବାଇକ୍ ମରାମତି କାମ କରୁଥିଲେ, ସେହି ସମୟରେ ଜଣେ ମେକାନିକ ତାଙ୍କୁ ପଚାରିଥିଲେ କି ଆପଣ କେବେ ବିବାହ କରୁଛନ୍ତି? ଏହା ଉପରେ ରାହୁଲ ହସିଥିଲେ ଏବଂ ଶୀଘ୍ର ହୋଇଯିବ ବୋଲି କହିଥିଲେ। ରାହୁଲ ମଧ୍ୟ ମେକାନିକକୁ ତାଙ୍କ ବିବାହ ବିଷୟରେ ପଚାରିଥିଲେ। ଏହିପରି ଆଉ ଜଣେ ମେକାନିକ ଯେତେବେଳେ ରାହୁଲଙ୍କୁ ତାଙ୍କ ପାଖରେ କେଉଁ ବାଇକ୍ ଅଛି ବୋଲି ପଚାରିଥିଲେ, ସେ କହିଥିଲେ ଯେ ତାଙ୍କ ପାଖରେ କେଟିଏମ୍ 390 ଅଛି। ଏଥିସହ ରାହୁଲ କହିଥିଲେ ସେ ବାଇକ୍ ଚଳାଇ ପାରନ୍ତି ନାହିଁ, କାରଣ ସୁରକ୍ଷାକର୍ମୀମାନେ ତାଙ୍କୁ ଚଳାଇବାକୁ ଦିଅନ୍ତି ନାହିଁ। ନମ୍ବର 11, ଅଗ୍ନିପଥ ସ୍କିମ୍ରୁ ମୁହଁ ଫେରାଉଛନ୍ତି ଯୁବବର୍ଗ, ଅଧାରୁ ପ୍ରଶିକ୍ଷଣ ଛାଡ଼ୁଥିବା ଅଗ୍ନିବୀରଙ୍କୁ ଦେବାକୁ ପଡ଼ିବ ଖର୍ଚ୍ଚ ହୋଇଥିବା ଅର୍ଥ। ଭାରତୀୟ ସେନାର ଅଗ୍ନିପଥ ସ୍କିମ୍ରେ ଖୁବ୍ ଶୀଘ୍ର ଅଗ୍ନିବୀର ଭିନ୍ନ ଭିନ୍ନ ୟୁନିଟ୍ରେ ସାମିଲ ହେବାକୁ ଯାଉଛି। ପ୍ରଥମ ବ୍ୟାଚ୍ର ପ୍ରଶିକ୍ଷଣ ଶେଷ ହୋଇଛି। ଏବେ ଦ୍ୱିତୀୟ ବ୍ୟାଚ୍ର ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆସନ୍ତା ମାସରେ ପ୍ରଥମ ବ୍ୟାଚ୍ ଭାରତୀୟ ସେନାରେ ଯୋଗ ଦେବେ। ହେଲେ ଅନେକ ଯୁବକ ଟ୍ରେନିଂ ଅଧାରୁ ଛାଡ଼ି ଚାଲିଯାଉଛନ୍ତି। କୁହାଯାଉଛି କି ବିଭିନ୍ନ କାରଣ ଦର୍ଶାଇ ଟ୍ରେନିଂ ସମୟରୁ ଛାଡ଼ି ଦେଇଥିବା ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ତାଲିମ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ମଧ୍ୟ ସେମାନଙ୍କଠାରୁ ଆଦାୟ କରାଯିବ। ବର୍ତ୍ତମାନ ସେନାବାହିନୀରେ ତାଲିମ ଛାଡ଼ିବାକୁ କୌଣସି ନିୟମ ନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିବାକୁ ଚିନ୍ତା କରୁଛନ୍ତି। ନମ୍ବର 12, ବିଶ୍ୱକପ୍କୁ ବୟକଟ୍ କରିବାକୁ ଧମକ ଦେଲେ ପାକିସ୍ତାନ କ୍ରୀଡ଼ା ମନ୍ତ୍ରୀ। କହିଲେ, ଭାରତ ଏସିଆ ଖେଳିବାକୁ ପାକିସ୍ତାନ ନ ଆସିଲେ ଆମେ ବି ଯିବୁନି। ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ କ୍ରିକେଟ ଟିମ୍ ଭାରତ ଆସିବା ଉପରେ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଏହାରି ଭିତରେ ପାକିସ୍ତାନର କ୍ରୀଡ଼ା ମନ୍ତ୍ରୀ ବିଶ୍ୱକପ୍ରୁ ପାକିସ୍ତାନ ଓହରି ଯିବା ପାଇଁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ଖେଳିବା କଥା ଛାଡ଼ୁ, ନଚେତ୍ ପାକିସ୍ତାନ ମଧ୍ୟ ବିଶ୍ୱକପ୍ରେ ସେହି ଦାବି କରିବ। ଆଇସିସି ଜୁନ୍ 27 ତାରିଖରେ ବିଶ୍ୱକପ୍ ପାଇଁ ସିଡ୍ୟୁଲ୍ ଜାରି କରିସାରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ 15 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ ବୋଲି ସିଡ୍ୟୁଲ୍ ହୋଇଛି। ନମ୍ବର 13, ରାହୁଲ ଗାନ୍ଧୀଙ୍କୁ ଅତିକମରେ 5 ବର୍ଷ ଦଣ୍ଡ ମିଳିବା ଉଚିତ, କହିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଗୁଜରାଟ ହାଇକୋର୍ଟ ମୋଦି ଉପନାମ ସହିତ ଜଡ଼ିତ ଅପରାଧିକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। ରାହୁଲ ଗାନ୍ଧୀ ପୁନଃ ବିଚାର ମାମଲା ହାଇକୋର୍ଟରେ ଖାରଜ ହେବା ପରେ ପଦ୍ମଭୂଷଣ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ରାମଭଦ୍ରାଚାର୍ଯ୍ୟ ମହାରାଜ କହିଛନ୍ତି, ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତି ଇତିହାସର ପୁନରାବୃତ୍ତି ଘଟାଇଛି। ନିର୍ବାଚନରେ ଜାଲିଆତି କରି ଇନ୍ଦିରା ଗାନ୍ଧୀଙ୍କୁ ଆହ୍ଲାବାଦ ହାଇକୋର୍ଟ ଦଣ୍ଡିତ କରିଥିଲେ।
ପୁଣି ଥରେ ତାଙ୍କ ନାତି ଗୁଜୁରାଟ ହାଇକୋର୍ଟରୁ ଏକ ଝଟକା ପାଇଛନ୍ତି। ରାହୁଲଙ୍କୁ କମ୍ ଦଣ୍ଡ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କୁ ଅତି କମରେ 5 ବର୍ଷ ଦଣ୍ଡିତ କରାଯିବା ଉଚିତ। ତାଙ୍କୁ ସୁପ୍ରିମକୋର୍ଟରୁ ଆରାମ ମିଳିବାର କୌଣସି ଆଶା ନାହିଁ ବୋଲି ସେ କହିଛନ୍ତି। ନମ୍ବର 14, ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶର 10ଟି ରାଜ୍ୟସଭା ସିଟ୍ରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ନିର୍ବାଚନ। ଏଥିପାଇଁ ଆସନ୍ତା ଜୁଲାଇ 24 ତାରିଖରେ ହେବ ମତଦାନ। ତେବେ ଏହି 10ଟି ରାଜ୍ୟସଭା ସିଟ୍ ମଧ୍ୟରୁ ଛଅଟି ପଶ୍ଚିମବଙ୍ଗରୁ ଥିବାବେଳେ ଗୁଜରାଟରୁ ତିନିଟି ଏବଂ ଗୋଆରୁ ଗୋଟିଏ ରାଜ୍ୟସଭା ସିଟ୍ ରହିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ରାଜ୍ୟସଭା ନିର୍ବାଚନରେ ଗୁଜରାଟରୁ ନାମାଙ୍କନ ପତ୍ର ଦାଖଲ କରିବେ। କେନ୍ଦ୍ର ବିଦେଶ ମନ୍ତ୍ରୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ହେଉଥିବା ରାଜ୍ୟସଭା ନିର୍ବାଚନରେ ସେ ଭାଗ ନେବେ। ନମ୍ବର 15, ଜୁଲାଇ 21ରେ ଭାରତ ଗସ୍ତରେ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଜୁଲାଇ 21ରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ଅଧିକାରୀଙ୍କ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏକ ଜନବିଦ୍ରୋହ ପରେ ଗତ ବର୍ଷ ଗୋଟାବାୟା ରାଜାପାକ୍ସେଙ୍କୁ ବହିଷ୍କାର କରାଯାଇଥିଲା। ନୂତନ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇବା ପରେ ଏହା ବିକ୍ରମସିଂଘେଙ୍କର ପ୍ରଥମ ଭାରତ ଗସ୍ତ। ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରାଜପାକ୍ସେଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ବିକ୍ରମସିଂଘେଙ୍କୁ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରାଯାଇଥିଲା। ଶନିବାର ଡେଲି ମିରର ଖବରକାଗଜ ରିପୋର୍ଟ କରିଛି ଯେ ଭାରତର ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ଆସନ୍ତା ସପ୍ତାହ ଆରମ୍ଭରେ ଶ୍ରୀଲଙ୍କାରେ ପହଞ୍ଚି ବିକ୍ରମସିଂଘେଙ୍କ ନୂଆଦିଲ୍ଲୀ ଗସ୍ତ ପାଇଁ ପ୍ରସ୍ତୁତି କାର୍ଯ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।